ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଉ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଗୃହ ପ୍ରବେଶ ପରେ ଅପଲୋଡ଼ କରିନଥିଲି, କାହିଁକି ବହୁତ ସାରା ସିଫ୍ଟିଂର କାମ ଥିଲା। ବହୁତ ଭିଡ଼ିଓ ତ ବନେଇଛି ଦୁଇ ତିନି ଦୁଇ ଗୋଟେ ଦୁଇଟା, ଲେକିନ୍ ଏଟା ଅପଲୋଡ଼ କରିବାଟା ଷ୍ଟାର୍ଟିଂ ଓ ଏଣ୍ଡିଂ କରିନଥିଲି, ତ ସେଥିପାଇଁ ବହୁତ ଡିଲେ ହେଇଗଲା। ଆଉ ମୁଁ ଭିଡ଼ିଓରେ ଆଜି ଦେଖେଇବି ଆପଣମାନଙ୍କୁ କି ମୁଁ ଗୋଟେ ମତଲବ ରୋଷେଇ କରିଛି, ଗୋଟେ ସିମ୍ପଲ୍ ଥାଳି ବନେଇଛି, ଗୋଟେ ପିଆଜ ରସୁଣ ବିଲକୁଲ ବି ୟୁଜ୍ ହେଇନି, କାହିଁକି ପିଆଜ ତ ବହୁତ ମେହେଙ୍ଗା ଆଜିକାଲି। ସେଥିପାଇଁ ମୁଁ କହିଲି ପିଆଜକୁ ସ୍କିପ୍ କରି ତା ଜାଗାରେ କରିଦେବ। ମୁଁ ସବୁଥିରେ କରି ପତ୍ତା, ଯେଉଁ ମତଲବ ଗାଁରେ ଭୂଷଙ୍ଗ ପତ୍ର କହୁଛନ୍ତି, ସେଇଟା ୟୁଜ୍ କରିଛି। ତ ନିଶ୍ଚୟ ଟ୍ରାଏ କରିବେ, କାହିଁକି ଭୂଷଙ୍ଗ ପତ୍ର ତ ଦେହ ପାଇଁ ବି ବହୁତ ଭଲ। ତ ସେଇଟା ସବୁଥିରେ ମୁଁ ପକେଇଛି ମୋର ଗଲା ଆଜି ରୋଷେଇ କରି। ଆଉ ମୁଁ ଗୋଟେ ମୋର ଯେଉଁ ମୁଁ ଘରେ ଯେଉଁ ରହୁଥିଲି ସେ ଘର ମୁଁ କାହିଁକି ସେ ଘର ସିଫ୍ଟ ହେଇଛି, ତ ମୁଁ ଆଉ ସେ ଘର ଆପଣଙ୍କୁ ଦେଖେଇ ପାରିବିନି। ସେଥିପାଇଁ ଭାବିଲି ଚାଲ ମୁଁ ସେ ଯେଉଁ ଘରେ ରହୁଥିଲି ମୁଁ ସେ ଘରଟା ଆପଣଙ୍କୁ ଦେଖେଇଦିଏ। ସେଥିପାଇଁ ତାର ବି ଗୋଟେ ଭିଡ଼ିଓ କାଢ଼ିଛି। ଆଉ ତ ଦେଖିନେବେ ମୋ ସେ ଘର ଟୁର୍ କି ଅଛି ଆଉ ମୋର ଆଜି ରୋଷେଇ। ଚାଲନ୍ତୁ ମିଶି ଫିର୍ ବ୍ଲଗ୍ ଏବେ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ବନାଉଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିଦେବା। ତ ମୁଁ ସେଥିପାଇଁ ଆଗରୁ ଆଳୁ ଆଉ ଇଏକୁ କ'ଣ କହୁଛନ୍ତି, କଞ୍ଚା କଦଳୀକୁ କାଟିକିରି, ଗୋଟେ ସିଝେଇନି ଏଗୁଡ଼ା, ସେମିତି ହିଁ କାଟିକିରି ଚୋପା ଛଡ଼େଇକିରି କାଟିକି ରଖିଛି। ଆପଣ ଚାହିଁଲେ କେଉଁ ବି ପରିବା ନେଇପାରିବେ। ତ ଏଥିରେ ମୁଁ ସବୁ ମସଲା ଆଡ଼୍ କରିଦେବି। ହଳଦୀ ନେବେ, କାହିଁକି ଏଇଟା ନା ସିଝେଇ ଦେଲେ ତାର ଭିଟାମିନ୍ ପଳଉଥିବ। ମୁଁ ସିଝେଇନି, ଡାଇରେକ୍ଟ ଛାଣିଦେବି। ଆଉ ଲୁଣ ନେବେ ଆପଣଙ୍କ ସ୍ୱାଦ ଅନୁସାରେ। ନା ମୁଁ ନେଇଛି ଧନିଆ ପାଉଡ଼ର। ମୁଁ ଏଥିରେ କଞ୍ଚା କଦଳୀ 2ଟା ଆଉ ଆଳୁ ଗୋଟେ ନେଇଛି। ଆଉ ଏଇଟା ମରିଚ ଗୁଣ୍ଡ, ଏଥିରେ ଗରମ ମସଲା ବି ଅଛି ଅଳ୍ପ, ବୋଲେ ଦୁଇଟା ଫ୍ଲେଭର୍ ଆସେ, ଗରମ ମସଲା ବି ଅଛି, ମରିଚ ଗୁଣ୍ଡ ବି ଅଛି। ତାପରେ ନେଇଥିଲି ବେସନ। ବେସନ ମୁଁ ଅଳ୍ପ ନେଇଛି, ଓନ୍ଲି 2 ଚାମଚ, କାହିଁକି ବେଶୀ ଯଦି ବେସନ ନେବେ ତାର ଏମିତି ଥଣ୍ଡା ହେଇଗଲେ ତାର ଗୋଟେ କଭରଟା ବାହାରି ପଡ଼େ। ତ ସେଥିପାଇଁ ମୁଁ ଯେବେ ବି ମତଲବ ଭାତ ସାଙ୍ଗରେ ଖାଇବାକୁ ଥିବ ତ ଏମିତି ହିଁ ନିଏ। ଡାଇରେକ୍ଟ ଭଜା ବୋଲେ ଛଣା ଖାଇବାକୁ ଅଛି ତ ବେଶୀ ବେସନ ଡାଲେ, ଲେକିନ୍ ଏମିତି ଖାଇବାକୁ ଥିଲେ ହାଲକା ହିଁ ବେସନ ଦିଏ। ମୁଁ କଡ଼ି ଏବେ ଏଥିରେ ମୁଁ କରିପତା ନେଇଛି 8-10ଟା, ସେଗୁଡ଼ା ଧୋଇକିରି ଛୋଟ ଛୋଟ କାଟିକିରି ପକାଇଦେବି। ଏବେ ସବୁକୁ ଟିକେ ପାଣି ପକେଇକି ମିକ୍ସ କରିଦେବା। ହାଲକା ପାଣି ଦେଇଛି ତାକି ତାକୁ ମସଲାଟା ତାର ସାଥିରେ ଲାଗିବ। ତାପରେ ମୁଁ ତେଲଟା ଗରମ ହେଇଯାଇଛି, ତ ସେଥିରେ ଛାଣିଦେବା। ତ ଏମିତି ଛାଣିଲେ କ'ଣ ସେ ମତଲବ ବେସନ ମୋଟା କଭର ଆସିବନି, ଆଉ ପରେ ଥଣ୍ଡା ହେଲେ ଖାଇଲେ ବି ସେତିକି ହିଁ ଟେଷ୍ଟ ଆସିବ। ତ ଗୋଟେ ଗୋଟେ ମସଲାକୁ ନେଇକି ଛାଣି ଦେଇଛି। ତ କଡ଼ି ପତ୍ତା ବି ସେଥିରେ ଲାଗି ରହିବ, ଅଲଗା ହେବନି, କାହିଁକି ମୁଁ ଛୋଟ ଛୋଟ ପିସ୍ କାଟି ଦେଇଛି, ତ ସେଥିରେ ମସଲାରେ ହିଁ ଲାଗି ରହିଯିବ ସେଇଟା। ଆଉ ତା'ର ଫ୍ଲେଭରଟା ବହୁତ ଭଲ ଆସିବ କଡ଼ି ପତାର। ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କହିବେ, ମତଲବ ଫ୍ଲେଭର ଭଲ ଲାଗୁଛି ନା ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ଗୋଟେ ସାଇଡ଼୍ ହେଲା ପରେ ଟିକେ ହାଲକା ବ୍ରାଉନ୍ ଇଏ କରିଦେବା। ଦେଖିପାରୁଥିବେ ଆପଣ, ଏବେ ହେଇଗଲାଣି ଦୁଇ ସାଇଡ଼୍ ଗୁଡ଼ା। ଆଉ ଦେଖ, ସେଥିରେ ଦେଖାଯାଉଥିବ କଡ଼ିପତା ବି ସେ ମତଲବ ସେ ଆଳୁରେ ଲାଗିକି ଅଛି। ଆଉ ସାଙ୍ଗେ ସାଙ୍ଗେ ଖାଇ ତ ବହୁତ ମତଲବ ବହୁତ ଭଲ ଟେଷ୍ଟ ଆସେ। ଆଉ ଏଇଟା ଥଣ୍ଡା ହେଲେ ବି ମତଲବ କିଛି କମ୍ ଟେଷ୍ଟ କମ୍ ହୁଏନି, ଭଲ ଲାଗେ। ଫିର୍ ମୁଁ ଆଉ ଗୋଟେ ଭାଡ଼ି ପକାଇ ଦେଉଛି। ମୋର କଡ଼େଇ ବହୁତ ଛୋଟ, ତ ମୋତେ ଅଳ୍ପ ଅଳ୍ପ ହିଁ କରିବାକୁ ପଡ଼େ। ଆଉ ଏଥିରେ ବଡ଼ କଢ଼ାଇଟା ଅଛି, ଲେକିନ୍ ଏଥିରେ ହିଁ ଛାଣିଲେ, କାହିଁକିନା ଟିକେ ଡିପ୍ ବି ଅଛି, ତ ମୋତେ ଏଥିରେ ଛାଣିବା ପାଇଁ ବହୁତ ଭଲ ଲାଗେ। ତ ସେଥି ମୁଁ ସବୁଦିନେ କ'ଣ ବି ଛାଣିଥିଲେ ଏଥିରେ ହିଁ ଛାଣେ। ଦେଖନ୍ତୁ, ମୁଁ ରାଇସ୍ ସାଇଡ଼୍ରେ ସବୁ ମତଲବ ଛାଣିକି ରଖିଦେଇଛି, ଭଜା ହେଇଯାଇଛି। ଏବେ ଏପଟେ ରାଇସ୍ଟି ବନେଇବା। ରାଇସ୍ ବନେଇବା ପାଇଁ ମୁଁ ଅଳ୍ପ ଘିଅ ନେଇଛି, କାହିଁକି ଘିଅରେ ଭଲ ମତଲବ ଟେଷ୍ଟ ସ୍ମେଲ୍ ଭଲ ଆସେ, ସେଥିପାଇଁ ଘିଅ ନେଇଛି ଚାମଚଟି। ଆଉ ଚାଉଳ ଅଲରେଡ଼ି ମତଲବ 15-20 ମିନିଟ୍ ପୂର୍ବରୁ, ଅଧଘଣ୍ଟେ ପୂର୍ବରୁ ବି ଭିଗେଇ ରଖିଲେ ଚଳିବ। ତ ମୁଁ ଭିଗେଇ ରଖିଦେଇଛି ଚାଉଳ ଗ୍ଲାସ୍ଟି। ଗୋଟେ ଘିଅଟା ଗରମ ହେଲା ପରେ ଆମେ ତା'ର ତଡ଼କାଟା ଲଗେଇଦେବା। କି ମୋ ପ୍ରେସର୍ କୁକର୍ ନା ଘିଅ ଟିକେ ଉପରକୁ ଗଲେ କ'ଣ ଯେ ତାର ଇଏଟା ଯେଉଁ ମଝିଟା ଉପରକୁ ଅଛି, ତ ସାଇଡ଼୍ ଆଡ଼େ ମତଲବ ଭଲ ଭାବେ ଫେଲ୍ ହୁଏନି। ତାପରେ ମୁଁ ଏଥିରେ ଓନ୍ଲି ଜିରା ପକେଇ ଜିରା ତଡ଼କା ଲଗେଇ, ଆଉ କଞ୍ଚାମରିଚ ଗୋଟେ, ଆପଣଙ୍କୁ ଯେତିକି ମତଲବ ରାଗ ଦରକାର ସେପରି ମୁଁ ଗୋଟେ କଞ୍ଚାମରିଚ ଅଛି, ଆଉ କଡ଼ିପତା 8-10ଟା। ଆଉ ଏଥିରେ ମୁଁ କିଛି କାଜୁ ବି ଦେବି, କାହିଁକି ମୋତେ ରାଇସ୍ରେ କାଜୁ ଭଲ ଲାଗେ। ତ କାଜୁ 10-15ଟା ଫ୍ରାଏ କରିନେବି। ମୋତେ ରାଇସ୍ ବହୁତ ପାଇଁ ଜିରା ରାଇସ୍ ଯେମିତି ମତଲବ ଭଲ ଲାଗେ, ସେଥିରେ ମୁଁ ଖାଲି କଡ଼ିପତା ତଡ଼କା ଦେଇଛି। ଆଉ ଚାଉଳଟା ଭିଗେଇ ରଖିଲି, ସେଇଟା ପକାଇଦେବ ଛାଣିକିରି।
ଦେଖନ୍ତୁ, ଏବେ ଭାତଟା ବୋଲେ ଭାତ ହେବା ପୂର୍ବରୁ ମୁଁ ଡାଲିଟା ଅଲରେଡ଼ି ସିଝେଇ ନେଇଯାଇଥିଲି, ବୋଲେ ସିଟି ଲଗେଇ ଦେଇଥିଲି। ତ ସେଥିରେ ଖାଲି ଟମାଟୋ ଆଉ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ଏବେ ସେଇଟା ତଡ଼କା ଲଗେଇଦେବା। ତ ମୁଁ ଛୋଟ ପେନ୍ଟା ବସେଇଛି, ସେଥିରେ ମୁଁ ଜିରା ଅଳ୍ପ ନେଲି। ଏଥିରେ ଖାଲି ଜିରା ତଡ଼କା ଦେବି, ସୋରିଷ ପକେଇନି। ଜିରା ଟିକେ ବେଶୀ ପକାଉଛି, ତାହେଲେ ଭଲ ଫ୍ଲେଭର୍ ଆସିବ। ଏବେ କଡ଼ିପତା ପକେଇଲି ଆଉ ଏଥିରେ ହିଙ୍ଗ ଟିକେ ଦେଉଛି, କାହିଁ ହିଙ୍ଗରେ ଫ୍ଲେଭର୍ ବି ଆସେ ଆଉ ଭଲ ବି, ମତଲବ ଡାଇଜେଷ୍ଟ ପାଇଁ, ସେଥିପାଇଁ। ଆଉ ଟିକେ ଏଥିରେ ନା ଯେଉଁ ମରିଚ ଗୁଣ୍ଡ ଅଛି ମୋର, ମରିଚ ଗୁଣ୍ଡ ଗରମ ସେଇଟା ପକେଇ ଆଉ ପକେଇବା ସାଙ୍ଗେ ସାଙ୍ଗେ ସେ ତଡ଼କାଟା ଏଥିରେ ମିଶାଇ ଦିଏ, ନହେଲେ ତ ସେଇଟା ପୋଡ଼ିଯିବ ମସଲାଟା, ତ ତା'ର ଭଲ ଫ୍ଲେଭର୍ ଆସିବନି। ତ ଏଥିରେ ମୁଁ ଜିରା ଖାଲି ଫୁଟେଇଛି, ସୋରିଷ ଫୁଟେଇନି। ଜିରା, କଡ଼ିପତ୍ତା ଆଉ ଯେଉଁ ସେ ମତଲବ ମରିଚ ଗୁଣ୍ଡଟା। ତ ଦେଖିବାର ମତଲବ ଫ୍ଲେଭର୍ ବହୁତ, ମତଲବ ବହୁତ ଭଲ ଲାଗେ ଟେଷ୍ଟ, ଆଉ ବହୁତ ଜଲ୍ଦି ବି ବନିଯାଏ। ଯଦି ପିଆଜ ତଡ଼କା ଟିକେ ଟାଇମ୍ ଲାଗୁଛି ପିଆଜ ସିଝେଇବା ପାଇଁ, ଇଏ କରିବା ପାଇଁ, ତ ଏଥିରେ ବହୁତ ଇଜି ଆଉ ଜଲ୍ଦି ବି ହୋଇଯାଏ। ଦେଖନ୍ତୁ, ଏବେ ଡାଲି ବି ହେଇଯାଇଥିଲା ଆଉ ଛଣା ଭଜା ବି ହେଇଥିଲା। ଏ ପାପଡ଼ଟାକୁ ମୁଁ ଛାଣିକି ରଖିଥିଲି ଆଉ ସେ ଯେଉଁ ଗରମ ତେଲରେ ମୁଁ କଡ଼ିପତ୍ତା ପକେଇଥିଲି 8-10ଟା, ତ ସେଗୁଡ଼ା ବିଲକୁଲ କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ଏବେ ଭାତରେ ବି ସିଟି ପଳେଇ ଆସିଲା। ତ ଏବେ ସେ ପାପଡ଼ରେ କିଛି ଯେଉଁ ବ୍ଲାକ୍ ନମକ ବୋଲେ ବ୍ଲାକ୍ ସଲ୍ଟ କହୁଛନ୍ତି ନା, ସେନ୍ଧା ନମକ କହୁଛନ୍ତି, ଯେଉଁ ଉପାସରେ ୟୁଜ୍ କରୁଛନ୍ତି, ସେଇଟା ଅଳ୍ପ ପକାଇବା, କାହିଁକି ୟାର ଫ୍ଲେଭର୍ ବହୁତ ଭଲ ଆସେ। ଆଉ କିଛି ମରିଚ ଗୁଣ୍ଡ, ମରିଚ ଗୁଣ୍ଡ ଆପଣଙ୍କୁ କେତିକି ରାଗ ଦରକାର ସେଇ ହିସାବରେ ନେବେ। ଆଉ ନେଇକି ଭଲ ଭାବେ ପ୍ରେସ୍ କରିଦେବେ, ଚୁରା ବନେଇଦେବେ, ଯେମିତି ଆପଣ ବଢ଼ି ଚୁରା ବନଉଛନ୍ତି ନା, ତ ଏକଦମ ପାଉଡ଼ର ଯେମିତି କରିବେନି, ଟିକେ ମତଲବ ଦରଦରା ଇଏ କରିବେ। ତ ମୁଁ ହାତରେ ପ୍ରେସ୍ କରୁଛି, ଲେକିନ୍ ଭିଡ଼ିଓଟା କଲାବେଳକୁ ଟିକେ ସାଇଡ଼୍ ହେଇଯାଇଛି, ଦେଖାଯାଉନି। ଠିକ୍ ଅଛି, ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗେ ପାପଡ଼ ରେସିପିଟା। ଦେଖନ୍ତୁ, ମୁଁ ଏବେ ସର୍ଭ କରିଦେଇଛି ରାଇସ୍, ମତଲବ ପାପଡ଼ ଚୁରା, ଭଜା ଆଉ ଡାଲି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ମୋ ଛୋଟ ଘରଟିର ଟୁର୍। ଏଇଟା ହେଉଛି ମୋ ଘର। ତ ଏଣ୍ଟ୍ରିଟା ଗୋଟେ ଲୁହାର ଗେଟ୍ ଲାଗିଛି। ତାପରେ ଦେଖ, ହଜବେଣ୍ଡଙ୍କ ନାଁ ଲେଖା ହେଇଛି ସେଠି, ଆଉ ଗୋଟେ ହନୁମାନର ଇଏଟି ଥିଲା ଫଟୋଟି। ଏଇଟା ତ ଦେଖିଥିଲେ, ମନି ପ୍ଲାଣ୍ଟ ମୋର ଆଗରୁ ଥିଲା। ଆଉ ଏଇଟା ଅଛି ଟିଭି ୟୁନିଟ୍ଟା। ଆଉ ସେଇଟା ବି ସାଇଡ଼୍ରେ ଦେଖିଥିବେ କର୍ଣ୍ଣରଟା, ମୁଁ ମନି ପ୍ଲାଣ୍ଟ ଭିଡ଼ିଓ ରଖିଥିଲି। ଆଉ ବାସ୍ ସେଠି ଚାରିଟା ଚେୟାର ରଖିଛି ଆଉ ଉପରେ ଛୋଟ ଛୋଟ ଗଦି ଗୁଡ଼ା ପକେଇଛି, ଯେଉଁଟା ମେରଠରେ ବନା ହେଇଥିଲା। ଆଉ ଉପରେ ସୋ ପିସ୍ କେତେଟା ଅଛି ଆଉ ବିବାନ ଟଏସ୍ ବି ଅଛି, ସଫ୍ଟ ଟଏସ୍ ଗୁଡ଼ା। କାହିଁକି ମୁଁ ଏଠି ଚେୟାର ରଖିଛି, ଆଉ ମୁଁ କ୍ଲାସ୍ ନେଉଥିଲି ତ ଚେଞ୍ଜ କରିବାକୁ ପଡ଼େ, ସେଥିପାଇଁ ଚେୟାର ହିଁ ରଖିଛି। ଦେଖନ୍ତୁ, ଏ ମୋର ଫଟୋ ଫ୍ରେମ୍ଟା ଯେଉଁ ରାଧାକୃଷ୍ଣଙ୍କର ଅଛି, ବହୁତ ଭଲ ଦେଖାଯାଏ। ଆଉ ଏଇଟା ମୋ ସାଇଡ଼୍ରୁ ମୋର ମତଲବ ହଲ୍ର କାର୍ଯ୍ୟ। ହଲ୍ଟା ବହୁତ ଛୋଟ, କାହିଁକି ଯାହାଠୁ ଆମେ କିଣିଥିଲୁ, ରିସେଲ୍ରେ କିଣିଥିଲୁ, ତ ପୁରା ହଲ୍ଟାକୁ ସେ ଡିଭାଇଡ଼ କରିକିରି ଆଧା କିଚେନ୍ ଆଉ ଆଧା ହଲ୍ ବନେଇଥିଲେ। ତ ଏଇଟା କିଚେନ୍ଟା ମୋର କିଚେନ୍ ହାଫ୍ ଆକର୍ସ ପାଇଁ ତ ଦୁଇଟା ଛୋଟ ଛୋଟ ହେଇଯାଇଥିଲା। ଦେଖ, ବିମାନରେ ଗୋଟେ ଡିସପ୍ଲେ ବୋର୍ଡ଼ ଥିଲା। ଏଇ ଟାଇମ୍ ଟେବୁଲ୍ ବି ତା'ର ବା ଡେଇଲି କ'ଣ କ'ଣ ରୁଟିନ୍ କରେ ମୁଁ ଲେଖିକି ରଖେ। ଆଉ ଗୋଟେ ଓଡ଼ିଆ କ୍ୟାଲେଣ୍ଡର, କାହିଁକି କିଚେନ୍ରେ କାମ କଲାବେଳେ କ'ଣ ଅଛି କ'ଣ ନା ଦେଖିବାକୁ ହୁଏ। ଆଉ ସେଥିରେ ଗୋଟେ ଛୋଟ ଗଣେଶଙ୍କର ମୂର୍ତ୍ତି ଅଛି, ଯେଉଁ ପତ୍ରରେ ପୁରା ହେଇଛି ଡିଜାଇନ୍। ଯେଉଁ ଉପରେ ଆପଣ ସେଲ୍ଫ ଦେଖିଲେ, ସେଥିରେ ମୁଁ ସବୁ ଏକ୍ସଟ୍ରା ସାମାନ ରଖେ ଆଉ ଏଥିରେ ଡେଇଲି ୟୁଜ୍ର ସବୁ ସାମାନ ରଖେ ଏ ଭିତରେ। ଦେଖ, ବର୍ତ୍ତନ ଦେଖୁଛନ୍ତି ନା, ବଡ଼ ଷ୍ଟିଲ୍ରଟା, ସେଥିରେ ମୁଁ ସବୁଦିନ ଫୁଲ୍ ଗରମ ପାଣି, କାହିଁକି ମୁଁ ଯେତେବେଳେ ବି ପିଏ ଗରମ ପାଣି ପିଏ, ତ ସେଠାରେ ଫୁଲ୍ ଗରମ କରି ରଖେ। ଆଉ ମୋ କିଚେନ୍ରୁ ବାହାରେ ୱିଣ୍ଡୋରୁ ଦେଖନ୍ତୁ, ବହୁତ ଭଲ ଭଲ ସିନେରୀ, ବହୁତ ଭଲ ଦେଖାଯାଏ। ବର୍ଷା ଦିନ ତ ବହୁତ ଭଲ ଲାଗେ। ଆଉ ସେ ଗୋଟେ ତୁଳସୀ ପ୍ଲାଣ୍ଟ ଆଉ ଗୋଲାପ ଫୁଲ ଲଗେଇଛି। ଆଉ ଏଇଟା ମୋର ଫୁଡ଼୍ ପ୍ରୋସେସର୍ ଯେଉଁ ବଜାଜର, ଆଉ ବହୁତ 4-5 ବର୍ଷ ହେଲା ନେଇଥିଲି, ବହୁତ ଭଲ ୟୁଜ୍ ହେଉଛି ତା'ର। କିନ୍ତୁ ମୁଁ କିଚେନ୍ରୁ ଏଣ୍ଟ୍ରି କଲେ, କିଚେନ୍ରୁ ବାହାରେ ଆସିଲେ ରୁମ୍କୁ ଆସେ। ଯେଉଁଟା ରିଏଲ୍ରେ କିଚେନ୍ ଥିଲା, ଲେକିନ୍ ସେ ଆମେ ଯାହାଠୁ କିଣିଛନ୍ତି ସେଇଟାକୁ ଚେଞ୍ଜ କରିଛନ୍ତି। ସେଇଟାକୁ ମତଲବ ବେଡ଼ରୁମ୍ ସେଇଟାକୁ କିଚେନ୍ କରିକିରି ଆଉ ଏଇଟାକୁ ଆଉ ଗୋଟେ ରୁମ୍ ବନେଇଛନ୍ତି। ଏ ଦ୍ୱାରା ମୋର ଗୋଟେ ଛୋଟ ଫ୍ରିଜ୍ଟେ ଅଛି। ଯେ ଫ୍ରିଜ୍ ଉପରେ ଫ୍ଲାୱାରଟା ଅଛି ନା, ମୁଁ ହାତରେ ବନେଇଥିଲି ଯେବେ ମେରଠରେ ଥିଲି, ୱାଇରରେ ବନା ହେଇଛି ଏଇଟା। ଆଉ ଏଇଠି ଦେଖ, ଏମିତି ଅଛି। ଏଇଟା ମୋର ଗୋଟେ ଛୋଟ ଓଭନଟା ଥିଲା, ତ ମୁଁ ତା'ର ସେଇ କଭରଟା ବି ମୁଁ ହାତରେ ବନେଇଥିଲି। ଆଉ ୱାସିଂ ମେସିନ୍ ଅଛି ଏଇଠି ଆମର, କିଛି ଦୁଇଟା ବକ୍ସ ଅଛି। ଲବ୍ୟର ସାଇକେଲ ବି ମୁଁ ଘରେ ରଖେ, କାହିଁକି ସେଇଠି ରାଉଣ୍ଡ ରାଉଣ୍ଡ ତାକୁ ଚଲାଇବା ପାଇଁ ହୁଏ। ଆଉ ଏଠି ପୂଜା କରିବା ପାଇଁ ପୂଜା ଛୋଟ ମନ୍ଦିରଟେ ଲଗେଇଛି ଆଉ ଶ୍ୱଶୁରଙ୍କର ଫଟୋ। ଦେଖନ୍ତୁ, ଏବେ ଦୁସରା ସାଇଡ଼ରୁ ଦେଖାଉଛି ଯେଉଁ ମୋର ଷ୍ଟୋର୍ ରୁମ୍ଟା। ଦେଖିଲେ ବିମାନର ସାଇକେଲଟା, ତାକୁ ମତଲବ ଘରେ ଚଲାଇବା ପାଇଁ ବହୁତ ତଳୁ ନେଲେ ଗନ୍ଧ, ସେଥିପାଇଁ ଘରେ ଚଲାଉଛି।
ଆଉ ଏଇଟା ମନ୍ଦିରଟା ଦେଖ, ଜଗନ୍ନାଥ ଫଟୋ ଅଛି, ରାଧାକୃଷ୍ଣ। ଆଉ ମୁଁ ସେ ଯେଉଁ ଲକ୍ଷ୍ମୀ ପୂଜା କରିଥିଲି, ତାର ଧାନ ବି ସେଠି, ଧାନ ଶେଷ ସେଥିରେ ବାନ୍ଧି ରଖିଛି। ଆଉ ଉପରେ ଗୋଟେ ସେଲ୍ଫ ଅଛି, ଦେଖ, କାର୍ଟୁନର ଲାୟନ୍, ଏଲିଫେଣ୍ଟ ସବୁ ଲାଗିଛି। ବହୁତ ଭଲ ଭଲ ଦେଖାଯାଉଛି ସେଇଟା। ଆଉ ଦେଖିଲେ ଆମର ଡିଫେନ୍ସର ଇଏ ଗୁଡ଼ା ବକ୍ସ। ଏଇଠି ଗୋଟେ ଫଟୋ ରଖିଛି ଭଗବାନଙ୍କର ତଳେ। ଏଇଟା ହେଉଛି ଆମର ୱିଣ୍ଡୋଟା କିଚେନ୍ ପାଇଁ। ଆଉ ସାଇଡ଼୍ରେ ଦେଖୁଛନ୍ତି ନା, ସେଇଟା ହେଉଛି ଏବାକସର ଫ୍ରେମ୍ଟା ମୋର। ଦେଖନ୍ତୁ, ଏଇଟା ମୁଁ ଗୋଆରୁ ଆଣିଥିଲି, ବହୁତ ଭଲଟା। ଗୋଆର କେମିତି ବିଚେସ୍ ଦେଖେଇଛି। ଆଉ ଏଇଟା ଅଷ୍ଟବିନାୟକ, ଯେଉଁ ମହାରାଷ୍ଟ୍ରରେ ବହୁତ ଫେମସ୍ ଗଣପତିଙ୍କର। ତ ଏଇଟା ଗଣପତି ମନ୍ଦିରରୁ ଗୋଟେ ଜାଗାରୁ ଆଣିଥିଲି, ବହୁତ ଭଲ। ଯେଉଁ ଅଷ୍ଟବିନାୟକ ଟେମ୍ପଲର ଅଲଗା ଅଲଗା ମୂର୍ତ୍ତି ମତଲବ ତାଇ ରଖାହେଇଛି। ଆଉ ଏଇଟା ତ ଦେଖେଇଥିଲି, ୱାଇରେ ବନା ହେଇଛି। ଓକେ, ଚାଲନ୍ତୁ ଦେଖିନେବା ଆମର ବେଡ଼ରୁମ୍ଟା ଏବେ। ତ ଏଇଟା ଆମର ସିଧା ମତଲବ ହଲ୍ରୁ ସିଧା ରାସ୍ତା ଅଛି। ଆଉ ସାଇଡ଼୍ ରାଇଟ୍ ସାଇଡ଼୍ରେ ଆମର ଷ୍ଟୋର୍ ରୁମ୍ ଥିଲା ଆଉ କିଚେନ୍। ଆଉ ଏଇଟା ହେଉଛି ଆଟାଚ୍ ଗୋଟେ ବାଥରୁମ୍ଟା। ଦେଖନ୍ତୁ, ବେଡ଼ସିଟ୍ଟା କେତେ କଲର୍ ବଢ଼ିଆ ଦେଖାଯାଉଛି ନା? ତ ଏଇଟା ମୁଁ ମେରଠରୁ ନେଇଥିଲି। ଆଉ ତା ସେଥିରେ ଫ୍ଲାୱାର୍ ଅଛି, ସେଥିପାଇଁ ମୁଁ ଗୋଟେ ବର୍ଡ଼ର କୁସନ୍ ରଖିଛି। ଆଉ ଯେଉଁ ରାଇଟ୍ ସାଇଡ଼୍ ଅଛି, ସେଇଟା ହେଉଛି ଆମର ଆଲମାରିଟା। ଆଉ ଗୋଟେ ଡିଅର୍ ଅଛି ନା, ସେଇଟା ଡିଅର୍ଟା ମୋତେ ବହୁତ ଭଲ ଲାଗେ। ବିମାନ ପାଇଁ ଅଣା ହେଇଥିଲା, ଲେକିନ୍ ମୋତେ ଭଲ ଲାଗେ କରି ମୁଁ ମୋ ସାଇଡ଼୍ରେ ରଖିଦେଇଛି। ଆଉ ଏଇଟା ଆଲମାରିଟା। ଏଇଟା ଆମ ଆଲମାରିଟା ତ ଉଲ୍ଲାସନଗର, ଏଇଠି ଯେ ବମ୍ବେ ସାଇଡ଼୍ ରହୁଥିବେ ସେ ଜାଣିବେ, ଉଲ୍ଲାସନଗରରୁ ଆମେ ନେଇଥିଲୁ। ଆଉ ସୁଟକେସ୍ ଗୁଡ଼ା ଦେଖ, ମତଲବ ଏବେ ପ୍ୟାକିଂ ଷ୍ଟାର୍ଟ ହେଇଯିବ, ତ ସବୁ ଶାଢ଼ୀ ଗୁଡ଼ା ସବୁ ମୁଁ କରିଦେଇଛି, ତ ସୁଟକେସ୍ ବାହାରି ରଖିଛି। ଆଉ ସେଇଟା ସିଲାଇ ମେସିନ୍ଟା, ମୋର ଯେଉଁ ବି ସାମାନ ଅଛି ମୁଁ ନିଜେ ସିଲାଇ କରେ। ଦେଖ, ଡିଅର୍ କେତେ କ୍ୟୁଟ୍ ଦେଖାଯାଉଛି। ଆଉ ତଳେ ମୋର ବୁକ୍ସ ରଖିଛି ମୁଁ, ଆଉ ଡାଏରୀ। ଆଉ ଦେଖୁଛନ୍ତି, ରେଡ଼୍ କଲର୍ କୁସନ୍ଟା ନା, ରାଉଣ୍ଡ କୁସନ୍ଟା ମୁଁ ନିଜେ ବନେଇଛି। ଗୋଟେ ମୋର ପଞ୍ଜାବୀ ଫ୍ରେଣ୍ଡ ଥିଲେ, ସେ ଶିଖେଇଥିଲେ, ତ ବହୁତ ଭଲ ବନିଥିଲା। ଚାଲନ୍ତୁ ଦେଖିନେବା ଆମ ଘର ଲାଷ୍ଟ କର୍ଣ୍ଣରଟା, ଯେଉଁଟା ହେଉଛି ଆମର ବାଲକୁନିଟା। ଲେକିନ୍ ଏଇଟା ଗୋଟେ ରୁମ୍ ଭଳିଆ ବନା ହେଇଯାଇଛି, ସ୍ଲାଇଡ଼୍ ସବୁ ଲଗେଇକିରି କାଚର। ଏଥିରେ ମୋ ପୁଅର କମ୍ପ୍ୟୁଟର ଅଛି ଆଉ ସେଲ୍ଫ ଅଛି। ମୁଁ ଆଗରୁ ଦେଖେଇଥିଲି ଆପଣଙ୍କୁ ଯେ ମୁଁ ମନି ପ୍ଲାଣ୍ଟର ଇଏ କରିଥିଲି। ଆଉ ଏଇଠି ବି ଗୋଟେ ଅଛି ସେଲ୍ଫ ବନା ହେଇଛି, ଯେଉଁ ଏଥିରେ ଏକ୍ସଟ୍ରା ବୁକ୍ସ ବା ଏକ୍ସଟ୍ରା ଯେଉଁ ବି ସାମାନ ହୁଏ ଏଇଠି ରଖାଯାଏ। ଆଉ ଏଠି ବି ବହୁତ ଭଲ ଏ ସାଇଡ଼୍ରୁ ବି ୱିଣ୍ଡୋରୁ ଦେଖିବା ପାଇଁ। ଏଇଟା ମୋ ପୁଅର ଷ୍ଟଡ଼ି ରୁମ୍ ବି ଥିଲା। ଆଉ ଏଠି ମୋ କପଡ଼ା ସାଇଡ଼୍ରେ, ମତଲବ ଏଇଟା ସବୁଠୁ ବଡ଼ ଆମ ଘରର ୱିଣ୍ଡୋଟା, ତ ସବୁ କପଡ଼ା ଏଥିରେ ଶୁଖିଯାଏ, ତ ମୁଁ ଏଠି କପଡ଼ା ବି ଶୁଖାଏ। ଦେଖନ୍ତୁ ବାହାରେ କେତେ ଗ୍ରିନେରୀ। ଆଉ ଏଠି ସବୁଦିନ ମୋଷ୍ଟଲି ମତଲବ କୋଇଲି ଯେଉଁ ଥାଏ ନା, କୋଇଲିର ଆୱାଜ ମର୍ଣ୍ଣିଂରେ ବହୁତ ଭଲ ଆସେ, ବହୁତ ଭଲ ଲାଗୁଥିଲା ଏ ଘରଟା ମୋତେ। ଚେଞ୍ଜ କରିବାକୁ ପଡ଼ିଲା। ହେଲୋ, ଆପଣ ତ ଦେଖିଲେ ମୁଁ ଆଜି କ'ଣ ରୋଷେଇ କରିଥିଲି ଆଉ ମତଲବ ମୋ ଘରର ଟୁର୍ ଦେଖିଲେ। ଯେଉଁ ମୋର ସେ ଘରର ମତଲବ ଆମେ 6-7 ବର୍ଷ ହେଲା ଥିଲୁ, ତ ବହୁତ ଭଲ ଲାଗୁଥିଲା ସେଇଠି। ଏଇଠି ଆସିଲା ପରେ ଟିକେ ତ ଟିକେ ମୁଡ଼ ଅଫ୍ ଅଛି, କାହିଁକି ଏଇଠି ସମସ୍ତେ ନୂଆ ନୂଆ। ଆଉ ଦେଖ, ବିମାନ ଆସିଲା ବି, ତାକୁ ବି ତାର ସବୁ ସେ ସବୁ ଫ୍ରେଣ୍ଡ ମିସ୍ କଲା ନା, ତ ତାକୁ ବି ଏଇଠି ଟିକେ ବୋଲି ଇଏ ଲାଗୁଛି। ମାନେ ହେଇଗଲା ଆଜି ତ ଫ୍ରେଣ୍ଡ, ତାର ତ ଜଲ୍ଦି ବହୁତ ଫ୍ରେଣ୍ଡ ବନି ଯାଉଛନ୍ତି ନା। ତାର ଦୁଇଟା ଦାନ୍ତ ଆଉ ଗୋଟେ ଦାନ୍ତ ଆସିନି। ତ ଆପଣ ଦେଖିଲେ ମୁଁ ଆଜି କ'ଣ କ'ଣ ରୋଷେଇ କରିଥିଲି, ଆଉ ନିଶ୍ଚୟ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା ଆପଣଙ୍କୁ। ଆଉ ମୋର ଯେଉଁ ମତଲବ ଘରଟା ମୁଁ ଆପଣଙ୍କୁ ଦେଖେଇବା, ସେଥିପାଇଁ ମୁଁ ତାର ଭିଡ଼ିଓ ବନେଇଥିଲି। ଆଉ ତ ଆପଣଙ୍କୁ କେମିତି ଲାଗିଲା ମୋ ଘରଟା? ସେ ଘର ମତଲବ ଆମେ ଯେବେ ହଜବେଣ୍ଡ ଆର୍ମିରୁ ରିଟର୍ନ ହେଇଥିଲେ, ତାପରେ ଆମେ ସେ ଘର କିଣିଥିଲୁ। ତ ମୋତେ ବହୁତ ମତଲବ ଆଟାଚ୍ ଅଛି ସେ ଘର ସାଙ୍ଗରେ, କାହିଁକି ଲଭ୍ ବି ସେଠି ହେଇଥିଲା। ତ ସେ ଘର ସାଥିରେ ମୋତେ ବହୁତ ମତଲବ କହୁଛନ୍ତି ନା ଅଭୁଲା ସ୍ମୃତି ଜିନିଷ, ବହୁତ ସାରା ସ୍ମୃତି ଅଛି। ତ ସେ ଘର ବି ସକାଳୁ ଉଠିଲେ ମୋତେ ସେ ଘର ମନେ ପଡ଼ୁଛି, କାହିଁକି ସେ ଘରର ବାହାରଟା ବିଲକୁଲ ବହୁତ ଗ୍ରିନେରୀ ଥିଲା। ଏଇଠି ବି ବାହାରେ ଭଲ, ଲେକିନ୍ ଏଇଠି ବାହାରେ ଦେଖିଲା ମାନେ ପୁରା ବିଲ୍ଡିଂ ହିଁ ବିଲ୍ଡିଂ ଅଛି। ଆଉ ସେଇଠି ବହୁତ ଶାନ୍ତି ଥିଲା, ବହୁତ ମତଲବ ପିସ୍ ଲାଗୁଥିଲା। ତ ନିଶ୍ଚୟ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ପାଖରେ ଥିବା ଯେଉଁ ବେଲ୍ ବଟନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ। ତ ଚାହାନ୍ତୁ ନିଶ୍ଚୟ ମୋର ମତଲବ ହୋମ୍ ଟୁର୍ ଆଉ ମୋର ଥାଳି ପାଇଁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ଆଉ ଆପଣଙ୍କର ଫ୍ରେଣ୍ଡ, ରିଲେଟିଭ୍ ଯିଏ ବି ଆପଣଙ୍କ ଗ୍ରୁପ୍ରେ ଅଛି ତାଙ୍କୁ ନିଶ୍ଚୟ ସେୟାର କରିବେ। ସବୁ ବିମାନ ଏବେ କହିବେ, କହିଲୁ ମୋ ପାଇଁ କହିଦେ, ଲାଇକ୍, ସେୟାର, କମେଣ୍ଟ କହ ତ।
ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି। ଫିର୍ ଜଲ୍ଦି ମିଶିବା ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ସାଙ୍ଗରେ।
Okay, bye bye.
Bye, Bye.
bye. Subscribe करिए, लाइक करिए और सब्सक्राइब करिए। बाय।